ଦିନ ଥିଲା ଲୋକେ ପୋଲିସକୁ ଦେଖିଲେ ଭୟ କରି ତାଟି କବାଟ କିଳି ଦେଉଥିଲେ। ହେଲେ ବଦଳି ଯାଇଛି ସେ ସମୟ। ଲୋକଙ୍କର ନିକଟତର ହେବା ପାଇଁ ପୁରା ପୋଲିସ ବିଭାଗ ଉଦ୍ୟମ ଚଳାଇଛନ୍ତି। ଆଉ ସେଇ ଟ୍ରାନ୍ସଫରମେସନରେ ଯୋଡ଼ି ହୋଇଛି ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ପୋଲିସ ଷ୍ଟେସନ, ଯେଉଁଥିପାଇଁ ଏବେ ସାରା ଦେଶରେ ନାଁ କରିଛି ଗାଙ୍ଗପୁର ପିଏସ୍।
ମନ ବଳୁନାହିଁ।
ଥାନା ଭିତରେ ଯେଉଁ ସୁନ୍ଦର ପରିବେଶ ସୃଷ୍ଟି ହେଇଛି, ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଯେମିତି ଗୋଟେ ଆମେ ନ୍ୟାଚୁରାଲ ସର୍ବସାଧାରଣ ବ୍ୟବହାର କରୁଥିବା ପାର୍କକୁ ଯେମିତି ଯାଇପାରୁଛୁ ଆଉ ଟାଇମ୍ ସ୍ପେଣ୍ଡ କରିପାରୁଛୁ, ସେଇ ଟାଇପ୍ର ଜାଗା ହେଉଛି ଏ ଗାଙ୍ଗପୁର ଥାନାର ପରିବେଶ। ଜଣେ ବ୍ୟକ୍ତି ଆସି ଆରାମସେ କିଛି ସମୟ ବସିପାରିବ ଆଉ ସାର୍ମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ତାଙ୍କ ସହିତ କଥାବାର୍ତ୍ତା କରନ୍ତି। ଅଫିସର ଯେଉଁ ଡିଲିଂସ୍, ସେଟା ମଧ୍ୟ ଠିକ୍ ରହୁଛି।
ଏଇ ଯେଉଁ ଥାନାର କାନ୍ଥରେ ଆମର ଓଡ଼ିଶାର ଗର୍ବ ଗୌରବର ଚିତ୍ର ଆଙ୍କିକି ରଖିଛନ୍ତି ସାର୍, ଏ ପରିବେଶ, ଏଇ ବନ୍ଧ କି ଏଇ ପାର୍କ, ଏଇ ଜିନିଷ ଦେଖିଲା ପରେ ମନ ବହୁତ ପରିବର୍ତ୍ତନ ହେଇଯାଉଛି। ତେଣୁକରି ଯେଉଁ ଲୋକ ଆସିଥିବ, ମାନେ କେସ୍ ଦେବା ଆଶାରେ ଆସିଥିବ, ସାର୍ଙ୍କର କଥାବାର୍ତ୍ତା, ଏ ଚାଲିଚଳନ, ଏ ପରିବେଶ ଦେଖିଲା ପରେ ତାଙ୍କର ଅଟୋମେଟିକ୍ ଚେଞ୍ଜ ହେଇକି ସେଇଟା ସମାଧାନର ବାଟକୁ ପଳେଇ ଆସୁଛି।
ମନଲୋଭା ପରିବେଶ ସାଙ୍ଗକୁ ପୋଲିସ କର୍ମଚାରୀଙ୍କ ଉତ୍ତମ ବ୍ୟବହାର ପାଇଁ ବେଶ୍ ଚର୍ଚ୍ଚାରେ ରହିଛି ଗାଙ୍ଗପୁର ଥାନା। ଏହି ଥାନା କେବଳ ସାରା ଜିଲ୍ଲାରେ ନୁହେଁ, ବରଂ ସାରା ଦେଶରେ ସୁନାମ ଅର୍ଜନ କରିଛି। ଲୋକଙ୍କୁ ଉତ୍ତମ ସେବା ଯୋଗାଇବା ପାଇଁ ଦେଶର ଅନ୍ୟ ଏକ ଶ୍ରେଷ୍ଠ ଥାନା ଭାବେ ଗାଙ୍ଗପୁର ଥାନାକୁ ମିଳିବ ପୁରସ୍କାର। ନଭେମ୍ବର 19 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟ୍ରଫି ପ୍ରଦାନ କରିବେ। ଗାଙ୍ଗପୁର ଥାନା ଅଧିକାରୀ ଧୀରେଶ ଦାସ ଲକ୍ଷ୍ନୌରେ ଟ୍ରଫି ଗ୍ରହଣ କରିବେ। ସେପଟେ ଗଞ୍ଜାମ ଏସ୍ପି କହିଛନ୍ତି ଯେ ସମସ୍ତ ଥାନାକୁ ଆହୁରି ସୁନ୍ଦର ଭାବେ ପରିଚାଳିତ କରି ଦେଶରେ ସୁନାମ ଅର୍ଜନ ପାଇଁ ଉଦ୍ୟମ ଜାରି ରହିବ।
ମିଳିମିଶି କରିକେ ଟିମ୍ କରୁଛୁ और ऑनरेबल सीएम सर का जो दर्शन ଅଛି, ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ବହୁତ ସେ ସଚେଷ୍ଟ ଅଛୁ और ଆମେ ପ୍ରୟାସ କରୁଛୁ କି ସମସ୍ତ ପୁଲିସ ଷ୍ଟେସନ जो एक्सपेक्टेशन ଅଛି ऑनरेबल सीएम सर का, ସେ ଅନୁସାରେ परफॉर्म କରିପାରେ और पूरे ଦେଶରେ ସୁନାମ ଅର୍ଜିତ କରିପାରେ।
5T ଦ୍ୱାରା ପରିଚାଳିତ ଏହି ଥାନାର କାୟା ବଦଳିଛି, ଆଉ ତା ସହିତ ବଦଳିଛି ପୋଲିସ କର୍ମଚାରୀଙ୍କ ସ୍ୱଭାବ, ଯାହାକି ଏହି ଥାନା ରାଜ୍ୟର ଅନ୍ୟ ଥାନା ପାଇଁ ଏକ ଉଦାହରଣ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।